ଭୁବନେଶ୍ୱର ୟୁନିଟ୍ 6 ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜଷ୍ଟିସ୍ ପ୍ରଥମ ପଟ୍ଟନାୟକ ଯୋଗ ଦେଇଥିଲେ। ଶରୀରରେ ଆଘାତ ହେଲେ ଔଷଧ ଖାଇ ଭଲ ହେବ, କିନ୍ତୁ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଦେଖିଥିବା ସ୍ୱପ୍ନ ଭାଙ୍ଗିଲେ ତାକୁ ଆଉ ଥରେ ଯୋଡ଼ି ହେବ ନାହିଁ। ଗୁରୁଙ୍କଠାରୁ ପାଉଥିବା ଜ୍ଞାନ ଭବିଷ୍ୟତ ପାଇଁ ପଥ ପ୍ରଦର୍ଶକ ବୋଲି ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମତବ୍ୟକ୍ତ କରିଥିଲେ। ୟୁନିଟ୍ 6 ପୁରାତନ ଛାତ୍ର ସଂଗଠନ ପକ୍ଷରୁ ଆୟୋଜିତ ଦୁଇଦିନିଆ ହୀରକ ଜୟନ୍ତୀ ଉତ୍ସବରେ ଶ୍ରୀ ସିଂଦେଓ କହିଥିଲେ, ବର୍ତ୍ତମାନ ସମାଜରେ ସଂସ୍କୃତି ନଷ୍ଟ ହେବାକୁ ଯାଉଛି। ଗୁରୁ ଆଉ ଅଭିଭାବକ ପିଲାଙ୍କୁ ସଂସ୍କାର ଶିକ୍ଷା ଦେବା ସହିତ ଖେଳ ଓ ଅନ୍ୟ ପ୍ରତିଭାରେ ନିୟୋଜିତ କରନ୍ତୁ। ବିଦ୍ୟାଳୟ ଓ ପୁରାତନ ଛାତ୍ର ସଂଗଠନ ପକ୍ଷରୁ କରାଯାଇଥିବା ଅନୁରୋଧ ପୂରଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଏଇଠି ଏତେ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା, ସମସ୍ତ ଅତିଥି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ତା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ପାଲିତ ବାବୁ ଆପଣଙ୍କୁ ବି, ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇ କାର୍ଯ୍ୟକ୍ରମକୁ ମୋତେ ହାରାହାରି 15-17 ଦିନ ପୂର୍ବରୁ ଆସିବାର ଥିଲା, ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ନିଧନ ହେବା କାରଣରୁ ସେଟାକୁ ଡେଫର କରିବାକୁ ପଡ଼ିଥିଲା। ମୁଁ ଡୋଲୁ ଭାଇକୁ ମୁଁ ଅନୁରୋଧ କରିଥିଲି, ମୁଁ କହିଥିଲି ଏ ସମୟରେ ଯେହେତୁ କେନ୍ଦ୍ରର ନିର୍ଦ୍ଦେଶ ଅଛି 7 ଦିନିଆ ଷ୍ଟେଟ୍ ମର୍ଣ୍ଣିଂ କରିବା ପାଇଁ, ସେଥିରେ ଯିବାଟା ଉଚିତ ହେବ ନାହିଁ। ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ କି ସେ କାର୍ଯ୍ୟକ୍ରମଟାକୁ ଡେଫର କରିକରି ଆଜି ଆପଣଙ୍କ ଗହଣରେ ଆଉ ଥରେ ଠିଆ ହେବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଅନେକ ସମୟରେ ଯେବେ ସ୍କୁଲକୁ ଯାଏ, କୌଣସି ବି ସ୍କୁଲକୁ ଯାଏ, ତ ମୁଁ ଅନୁରୋଧ କରେ କି ଦୁଇ ଜଣ ଛାତ୍ରକୁ ଡାକି ଦିଅନ୍ତୁ, କାହିଁକି ମୁଁ ଦେଖୁଛି କେହି ଆମ କଥା ଶୁଣିବା ପାଇଁ ଏଠି ବସିନାହାନ୍ତି। ସେମାନେ ଚାହୁଁଛନ୍ତି କି ଇଏ କେମିତି କରି ଶୀଘ୍ର ଓହ୍ଲିବେ, ଓହ୍ଲିଲା ପରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି ତାର ଆନନ୍ଦ ମଜା ନେବେ। ତ ମୁଁ ଆପଣଙ୍କର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଝିରେ ମୁଁ ଠିଆ ହେବା ପାଇଁ ଚାହୁଁନାହିଁ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ଏଇ ସରକାର ଦ୍ୱାରା ଆପଣଙ୍କର ସ୍କୁଲ ପ୍ରତି ଯାହା ମୋତେ ଗୋଟେ ଆସିଲା ବେଳେ ବି ଗୋଟେ ଲେଖା ଧରେଇଛନ୍, ସେ ଲେଖାକୁ ମୁଁ ଫେରିଲା ପରେ ଅନୁଧ୍ୟାନ କରିକରି ତାକୁ ଯାହା କାର୍ଯ୍ୟ କରିବା କଥା ତାକୁ କରାଇବା ପାଇଁ ମୁଁ ଆପଣଙ୍କୁ ମୋର ପ୍ରତିଶ୍ରୁତି ଦେଇକରି ଯାଉଛି।
ମୁଖ୍ୟ ବକ୍ତା ଭାବେ ଜଷ୍ଟିସ୍ ପ୍ରଥମ ପଟ୍ଟନାୟକ କହିଥିଲେ, ଛାତ୍ରଛାତ୍ରୀ ଶିକ୍ଷକଙ୍କ ପରାମର୍ଶ ଅନୁସରଣ କଲେ ସୁନ୍ଦର ଭବିଷ୍ୟତ ପାଇଁ ସହାୟକ ହେବ।
ସେ କ୍ୟାପିଟାଲ ହାଇସ୍କୁଲର ଆଲୁମିନି। ତା ଛଡ଼ା ମୋ ମଞ୍ଚ ସମ୍ମୁଖରେ ବହୁତ ମୋର ବୟୋଜ୍ୟେଷ୍ଠ ଭାଇମାନେ ବସିଛନ୍ତି। In fact, this alumni celebration, this is an occasion to reminisce the old memories. I'm given to understand this school has been established in 1964 and the first batch of matriculation students passed out in 1968. During the last 6 decades, this school has made strides in educational developments, and many students of this school has made name and fame in different spheres, in bureaucracy, in banking, journalism, legal profession, engineering service.
ଛାତ୍ର ସଂଗଠନ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ଦାସ ବିଦ୍ୟାଳୟରେ ଏକ ଅଡିଟୋରିୟମ ନିର୍ମାଣ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ରୂପାଲି ସେନାପତି ଛାତ୍ରଛାତ୍ରୀ ବଡ଼ ସ୍ୱପ୍ନ ଦେଖନ୍ତୁ, ଲକ୍ଷ୍ୟ ପୂରଣ ପାଇଁ କଠିନ ପରିଶ୍ରମ କରନ୍ତୁ ବୋଲି କହିଥିଲେ।
ଟ୍ରଷ୍ଟି ଦୁର୍ଗା ପ୍ରସାଦ ମହାପାତ୍ର ଓ ସମ୍ପାଦକ ମାନସ ରାୟ ମହାପାତ୍ର ପୁରୁଣା ଦିନର ସ୍ମୃତିଚାରଣ କରିଥିଲେ। ଉତ୍ସବରେ ସମ୍ ହସ୍ପିଟାଲ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା।
ଏବଂ
ନା କେମିତି ଏଇ ପ୍ରୋଗ୍ରାମଟିକୁ ସକ୍ସେସ୍ କରିବୁ ଏବଂ ପ୍ରୋଗ୍ରାମର ଆସିଥିବା ସମସ୍ତ ପାର୍ଟିସିପେଣ୍ଟ କେମିତି ଖୁସି ହେବେ ଏବଂ ଆମେ ଏଇ ଡାଇମଣ୍ଡ ଜୁବଲି କିପରି ଭାବରେ ଆମେ ସୁରୁଖୁରୁରେ ସାରିବୁ, ଏଇ ଚିନ୍ତା ଆମମାନଙ୍କର ହିଁ ରହିଛି।
1964 ମସିହାରେ ଯେଉଁ ଅନୁଷ୍ଠାନ ଆରମ୍ଭ ହେଇଥିଲା, ସେ ଅନୁଷ୍ଠାନର ଆଜି ଡାଇମଣ୍ଡ ଜୁବଲି ପାଳନ ଯେବେ କରାଯାଉଛି, ସେଥିରେ ମୋତେ ଡାକିଥିଲେ। ତା ପାଇଁ ମୁଁ ଅନୁଷ୍ଠାନର ସମସ୍ତ ମ୍ୟାନେଜିଂ କମିଟିର ସଦସ୍ୟ ଏବଂ ପୁରାତନ ଛାତ୍ରମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ କି ତାଙ୍କ ଗହଣରେ ଉପସ୍ଥିତ ହେଇକରି ପିଲାମାନଙ୍କ ଏଇ ଅନୁଷ୍ଠାନକୁ ଆଉ ଆଗାମୀ ଦିନରେ କେମିତି ଆଗକୁ ନିଆଯାଇପାରିବ, ତାର କେଉଁ ପ୍ରକାର ଡେଭଲପମେଣ୍ଟ କରାଯାଇପାରିବ, ସେ ବାବଦରେ କିଛି ସେମାନେ ଲେଖିକରି ଦେଇଛନ୍। ତା ଉପରେ ଅନୁଧ୍ୟାନ କରିକରି ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆମେ କରିବୁ।
ନବବର୍ଷ ଉପଲକ୍ଷେ ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବାକୁ ଆସିଥିବା ପ୍ରବାସୀ ଭାରତୀୟମାନଙ୍କ ପାଇଁ ରାଜ୍ୟ ସଂଗ୍ରହାଳୟ ପକ୍ଷରୁ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀ ରାଜ୍ୟ ସରକାରଙ୍କ ପକ୍ଷରୁ ସଂଗ୍ରହାଳୟଠାରେ ଆୟୋଜିତ ହୋଇଥିଲା। ଏଠାରେ 8ଟି ଗ୍ୟାଲେରୀର ଉଦ୍ଘାଟନ ହୋଇଥିଲା। ରଙ୍ଗ ବେରଙ୍ଗର ବିଭିନ୍ନ ଫୁଲର ସମାହାରର ଦୃଶ୍ୟ ଲୋକଙ୍କୁ ଆକର୍ଷିତ କରିଥିଲା। ବିଶେଷ ଭାବରେ ବିଭିନ୍ନ ଆକାରରେ ହୋଇଥିବା କଳାକୃତିକୁ ନେଇ ପୁଷ୍ପ ପ୍ରଦର୍ଶନୀ ପରିବେଶକୁ ଦ୍ୱିଗୁଣିତ କରିଥିଲା। ବିଭିନ୍ନ ରଙ୍ଗର ଫୁଲର ସମାହାରରେ ହଜି ଯାଇଥିଲେ ଦର୍ଶକ। ଏହି ପ୍ରଦର୍ଶନୀରେ କିଛି ନୂତନ ପ୍ରକାରର ଫୁଲଗୁଡ଼ିକୁ ଦେଖିବାକୁ ମିଳିଥିଲା। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଏହି ପ୍ରଦର୍ଶନୀ ଖୋଲା ରହୁଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାର ଆସି ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକନୃତ୍ୟ ପରିବେଷଣ କରିଥିଲେ। ପ୍ରବାସୀ ଭାରତୀୟଙ୍କ ସମେତ ସ୍ଥାନୀୟ ଜନସାଧାରଣ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
Hello. And this is the end, sorrow, end of Abhimanyu, the boy of 13 years old, and with shame and sorrow.
ମୁଁ ଭାଗ୍ୟଲିପି ମଲ୍ଲ, ଏଇ ମ୍ୟୁଜିୟମର ସୁପରିଟେଣ୍ଡେଣ୍ଟ ଅଛି। ଆଉ ଏଇ ଆମର ମ୍ୟୁଜିୟମ ଆମର ପ୍ରବାସୀ ଭାରତୀୟ ଅତିଥିମାନଙ୍କ ପାଇଁ ବିଶେଷ ଭାବରେ ସଜ୍ଜୀକରଣ ହେଇକି ରହିଛି। ଏଥିପାଇଁ ଆମର ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସହାୟତା ଏବଂ ସହଯୋଗ ଯୋଗାଇ ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାରଙ୍କ ତରଫରୁ ଆମର ପ୍ରବାସୀ ଭାରତୀୟମାନଙ୍କର ଭବ୍ୟ ଅଭ୍ୟର୍ଥନା ପାଇଁ।
ନମସ୍କାର, ମୁଁ ଜାଗୃତି ରଥ। ବହୁତ ଖୁସି ଲାଗୁଛି ରାଜ୍ୟ ସଂଗ୍ରହାଳୟ ଗୋଟେ ନୂଆ ରୂପ ଦେଖିକି, କାହିଁକି ନା ଖାଲି ମୁଁ ଷ୍ଟେଟ୍ ମ୍ୟୁଜିୟମ୍ କଥା କହିବିନି, ବର୍ତ୍ତମାନ ସାରା ଭୁବନେଶ୍ୱର ଉତ୍ସବ ମୁଖର ହେଇଯାଇଛି। ସିଏ ରାଜାରାଣୀ ମ୍ୟୁଜିକ୍ ଫେଷ୍ଟିଭାଲ ହଉ, ମୁକ୍ତେଶ୍ୱର ଡାନ୍ସ ଫେଷ୍ଟିଭାଲ ହଉ, ଏବଂ ଏଇଠି ମାନେ ଷ୍ଟେଟ୍ ମ୍ୟୁଜିୟମରେ ଚାଲିଛି ଆମର ଲୋକନୃତ୍ୟ ମହୋତ୍ସବ। ଓଡ଼ିଶାର କୋଣ ଅନୁକୋଣରୁ ଅତି ପ୍ରତିଷ୍ଠିତ କଳାକାରମାନେ ନିଜ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଏ ମଞ୍ଚକୁ ଆସୁଛନ୍ତି ଏବଂ ତାଙ୍କ ନାଚରେ ବେଶୀ ଆକୃଷ୍ଟ ହେଉଛନ୍ତି ଆମର ପ୍ରବାସୀ ଭାରତୀୟ ଅତିଥିମାନେ, ଯେଉଁମାନଙ୍କ ନିମନ୍ତେ ଏ କାର୍ଯ୍ୟକ୍ରମଟି ରଖାଯାଇଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସହାୟତାରେ।
ମୋ ନାଁ ଅମୃତନାଥ ମହାନ୍ତି। ମୁଁ ଓଡ଼ିଶାର ସ୍ୱନାମଧନ୍ୟ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର କନିଷ୍ଠ ପୁତ୍ର। ଗତ 3 ଦିନ ଧରି ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ଏଇ ଯେଉଁ ଲୋକନୃତ୍ୟ କାର୍ଯ୍ୟକ୍ରମ ଲାଗି ରହିଛି, ଏ ଏକ ଚମତ୍କାର କାର୍ଯ୍ୟକ୍ରମ ଚାଲିଛି। ଏଠି ମୁଁ ଦେଖୁଛି ଯେ ଶହ ଶହ ଲୋକ ଏଠି ଆସୁଛନ୍ତି, ଏଠିକାର ଯେଉଁ ଉଦ୍ୟାନ ତାକୁ ଉପଭୋଗ କରୁଛନ୍ତି ଏବଂ ଲୋକନୃତ୍ୟ ମଧ୍ୟ ତାକୁ ଦେଖୁଛନ୍ତି।
ନମସ୍କାର, ମୋ ନାଁ ଦଣ୍ଡଧାରୀ ଦାସ, ରାଜ୍ୟ ସଂଗ୍ରହାଳୟର ବରିଷ୍ଠ କର୍ମଚାରୀ। ଏହି ରାଜ୍ୟ ସଂଗ୍ରହାଳୟକୁ ଆମେ ବର୍ତ୍ତମାନ ବାହାର ଭିତର ସାଇଟ୍ ପୁଷ୍ପ ଉଦ୍ୟାନ ଗୁଡ଼ିକୁ ବହୁତ ସୌନ୍ଦର୍ଯ୍ୟକରଣ କରିଛୁ। ଏଠିକି ଡେଲି ହଜାର ହଜାର ପରିଦର୍ଶକ ଆସୁଛନ୍ତି। ତା ସହିତ ପ୍ରବାସୀ ଭାରତୀୟମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଫୁଲରେ ଉଦ୍ୟାନ ଗୁଡ଼ିକୁ ସୁସଜ୍ଜିତ କରିଛୁ।
भोपाल से, मध्य प्रदेश से, एमपी से यहाँ पे उड़ीसा का म्यूजियम देखने आए।
एमपी।
बहुत यहाँ देख के घूम के बहुत अच्छा लग रहा, मन में शांति मिलेगी, गदगद हो गया कि हमने यहाँ पे आके पहली बार ऐसा देखा है।
बहुत आनंद। पहली बार देखा है। कल रात में भी हम लोगों ने देखा था।
कितना अच्छा कल्चर है यहाँ का, बहुत अच्छा लगा यहाँ का।
कल्चर भी अच्छा है, नेचर भी अच्छा लगा लोगों का।
हम लोग ने पहले इसको यूट्यूब पे देखा था कि यहाँ पे होने वाला है म्यूजियम।
नेचर भी।
ବହୁତ ଖୁସିର କଥା ଯେ ଓଡ଼ିଶାର ଯାହା ସାହିତ୍ୟ, ସଙ୍ଗୀତ, କଳା, ସଂସ୍କୃତି ଆଉ ଅସ୍ମିତାର ଗନ୍ତାଘର ହେଉଛି ରାଜ୍ୟ ସଂଗ୍ରହାଳୟ। ବହୁତ ଖୁସି ଲାଗିଲା ଯେ ପ୍ରବାସୀ ଭାରତୀୟମାନଙ୍କର ପାଇଁ ଏଇ ଯେଉଁ ପ୍ରକାରର ବର୍ଣ୍ଣାଢ୍ୟ ପରିବେଶ ସାଜସଜା ଯେଉଁଭଳି ସେମାନଙ୍କ ପାଇଁ ଆତିଥ୍ୟତା ପ୍ରଦାନ କରିଛନ୍ତି ସଂଗ୍ରହାଳୟ ତରଫରୁ, ଆଜି ବିଶ୍ୱ ଦରବାରରେ ଏ ବାର୍ତ୍ତା ନିଶ୍ଚିତ ଭାବରେ ପହଞ୍ଚି ପାରିବ।
ଭୁବନେଶ୍ୱର ସ୍ଥାନୀୟ ପାତ୍ରପଡ଼ାସ୍ଥିତ ଔଷଧୀୟ ଉଦ୍ୟାନ ମଧ୍ୟରେ ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ପରିଚାଳିତ ନିଃଶୁଳ୍କ ଚରକ ଯୋଗ ସାଧନା କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପତଞ୍ଜଳି ଯୋଗପୀଠ ଓଡ଼ିଶା ରାଜ୍ୟ ପ୍ରାଦେଶିକ ମୁଖ୍ୟ ସୁଧାଂଶୁ ଶେଖର ଅଧିକାରୀ ଯୋଗଦେଇ ଯୋଗର ସୂତ୍ରଗୁଡ଼ିକୁ ବିଶଦ ଭାବରେ ବ୍ୟାଖ୍ୟା କରିବା ସହିତ ନିୟମିତ ଯୋଗାଭ୍ୟାସର ଉପକାରିତାଗୁଡ଼ିକୁ ବର୍ଣ୍ଣନା କରିଥିଲେ।
ସୁଧାଂଶୁ ଅଧିକାରୀ, ପତଞ୍ଜଳି ଯୋଗପୀଠ ଓଡ଼ିଶା ପ୍ରମୁଖ। ଆଜି ଚରକ କେନ୍ଦ୍ରର, ଭାରତୀୟ ଯୋଗ ସଂସ୍ଥାନର ଏ ଚରକ କେନ୍ଦ୍ରର ବାର୍ଷିକୋତ୍ସବରେ ମୁଁ ଉପସ୍ଥିତ ରହି ନିଜକୁ ବେଶ ଆନନ୍ଦିତ ଅନୁଭବ କରୁଛି। ବିଶେଷ ଭାବରେ ମୁଁ ଏ ପରିବାରର ଯେଉଁ ଅଭ୍ୟାସ, ଆସନ ଇତ୍ୟାଦି ଗୁଡ଼ିକ ମୁଁ ଦେଖିଲି ଅଷ୍ଟାଙ୍ଗ ଯୋଗର ଏଠି ଆବୃତ୍ତି ହେଉଛି, ଅଭ୍ୟାସ ହେଉଛି। ଆଜି ସାମ୍ପ୍ରତିକ କାଳରେ ଯଦି ଦେଖିବା, ଆମେ ଖାଉଛେ ବିଷ, ପିଉଛେ ବିଷ, ନଉଛେ ବିଷ। ତେଣୁ ଯୋଗ ଛଡ଼ା ଅନ୍ୟ ଆଉ କିଛି ବାଟ ହିଁ ନାହିଁ। ତେଣୁ ଯୋଗମ ଶରଣମ ଗଚ୍ଛାମି।
ସଂସ୍ଥାନର ଓଡ଼ିଶା ପ୍ରାନ୍ତ ମୁଖ୍ୟ ସୁରେଶ କୁମାର ମହାପାତ୍ର ସଭାପତିତ୍ୱ କରି ସଂସ୍ଥାନର ଯୋଗ ମାଧ୍ୟମରେ ନିଃଶୁଳ୍କ ସେବା ବିଷୟରେ ଉଦ୍ବୋଧନ ଦେଇଥିଲେ।
ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆଜି ଆମେ ଏହି ଚରକ ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡେନ ଭିତରେ ଆମର ପରିଚାଳିତ ନିଃଶୁଳ୍କ ଯୋଗ ସାଧନା ଚରକ ଯୋଗ କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବରେ ଶତାଧିକ ସାଧକ ସାଧିକାମାନଙ୍କ ସହିତ ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ ଭାବରେ ପତଞ୍ଜଳି ଯୋଗ ପ୍ରଚାର ସମିତିର ଓଡ଼ିଶା ରାଜ୍ୟ ମୁଖ୍ୟ ସୁଧାଂଶୁ ଅଧିକାରୀ ମହୋଦୟ ଯୋଗଦାନ କରି ମହର୍ଷି ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ଦର୍ଶନ ସହିତ ଯୋଗ ତତ୍ତ୍ୱ ଏବଂ ଯୋଗ ଦ୍ୱାରା ଆମେ କିପରି ଉପକୃତ ହୋଇପାରିବା ସେ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରିଥିଲେ।
କ୍ଷେତ୍ର ପ୍ରଧାନ ପ୍ରଫେସର ଦଧିବାମନ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ବହୁ ସାଧକ ସାଧିକା ତଥା ଅଧିକାରୀମାନଙ୍କୁ ଅର୍ଦ୍ଧଚକ୍ରାସନ, କୋଣାସନ, ସର୍ପାସନ, ମକରାସନ, ଶବାସନ ଇତ୍ୟାଦି ଯୋଗାସନ ଏବଂ ଅନୁଲୋମ ବିଲୋମ, କପାଳଭାତି, ଭ୍ରାମରୀ ଇତ୍ୟାଦି ପ୍ରାଣାୟାମ ସହିତ ପ୍ରାନ୍ତ ସଦସ୍ୟା ମଞ୍ଜୁଳା ମିଶ୍ର ଧ୍ୟାନ ଅଭ୍ୟାସ କରାଇଥିଲେ। ପ୍ରାନ୍ତ ସଦସ୍ୟା ମଞ୍ଜୁଳା ମିଶ୍ର ଧ୍ୟାନ ଅଭ୍ୟାସ କରାଇଥିଲେ। ଅନ୍ୟମାନଙ୍କ ସହିତ ପ୍ରାନ୍ତ ସଦସ୍ୟ ରାମାୟା ରେଡ୍ଡି ଏବଂ ଜିଲ୍ଲା ପ୍ରଧାନ ପରମାନନ୍ଦ ପାତ୍ର ମଞ୍ଚାସୀନ ହୋଇଥିଲେ। କେନ୍ଦ୍ର ପ୍ରମୁଖ ଫକୀରଚରଣ ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କ୍ଷେତ୍ର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସାମୂହିକ ପ୍ରାର୍ଥନା ଓ ଶାନ୍ତିପାଠ ସହିତ ଉତ୍ସବ ଶେଷ ହୋଇଥିଲା।
ମୁଁ ମଞ୍ଜୁଳା ମିଶ୍ର, ପ୍ରାନ୍ତ ସଦସ୍ୟା, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ। ଆଜି ଆମର ଓଡ଼ିଶା ପ୍ରାନ୍ତ ତରଫରୁ ଖଣ୍ଡଗିରି ଯୋଗ ଜିଲ୍ଲା ଆନୁକୂଲ୍ୟରେ ଏଇଠି ଚରକ କେନ୍ଦ୍ରରେ, ମେଡ଼ିସିନାଲ ଗାର୍ଡେନରେ ଆମର ଚରକ କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ପୁରୁଷ ସାଧକ ଏବଂ ସାଧିକାମାନେ ଯୋଗ ଦେଇଥିଲେ। ଓଡ଼ିଶା ପ୍ରାନ୍ତର ସବୁ ଅଧିକାରୀ, ପ୍ରାନ୍ତ ପ୍ରଧାନ, ପ୍ରାନ୍ତ ସଂଗଠନ ମନ୍ତ୍ରୀ, ମନ୍ତ୍ରୀ, ପ୍ରାନ୍ତ ସଦସ୍ୟ, ସଦସ୍ୟା ସମସ୍ତେ ଉପସ୍ଥିତ ଥିଲେ ଏବଂ ପତଞ୍ଜଳି ଯୋଗ ସମିତିର ଓଡ଼ିଶା ମୁଖ୍ୟ ସୁଧାଂଶୁଜୀ ଏଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ଯୋଗର ବିଭିନ୍ନ ପକ୍ଷ ଉପରେ ଆଲୋକପାତ ହୋଇଥିଲା।
ଯୋଗରେ ଯେମିତି ତିନିଟି ସୋପାନ ରହିଛି, ଜ୍ଞାନ ପକ୍ଷ ଆଉ ସାଧନା ପକ୍ଷ ଏବଂ ଆଚରଣ ପକ୍ଷ। ତେଣୁ ଜଣେ ଯୋଗ ସାଧକ ହିସାବରେ ଯାହା ଆମେ ଆହରଣ କରୁ, ଯେଉଁ ଜ୍ଞାନ ଆମେ ଆହରଣ କରୁ, ତାକୁ ଆମେ ସାଧନାରେ ଅଭ୍ୟାସ କରୁ।
ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତି ଓ ସଂସ୍କୃତି ଏବଂ ଶିକ୍ଷାବିତ୍ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ ପକ୍ଷରୁ କଳିଙ୍ଗ ପ୍ରତିଭା ସମ୍ମାନ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ, କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ବିଧାୟକ ବାବୁ ସିଂ ଏବଂ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ଯୋଗଦେଇ ଶ୍ରୀ ହାଲିଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
ଏବଂ ଏହି ଅବସରରେ ମଧ୍ୟ ପ୍ରତିବର୍ଷ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ପାଇଁ, ଯେଉଁମାନଙ୍କର ବିଭିନ୍ନ କ୍ଷେତ୍ରକୁ ବହୁତ ଅବଦାନ ଅଛି, ସେଭଳି ଭାବରେ ବିଭିନ୍ନ ପ୍ରତିଭାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରୁ।
ଶିକ୍ଷା ହଉ, ନ୍ୟାୟ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ସମାଜ ସେବା ହଉ, ବିଭିନ୍ନ କ୍ଷେତ୍ରରେ ନାଁ ରଖିଛନ୍ତି, ଛାଡ଼ିକି ଯାଇଛନ୍ତି, କାମ କରିଛନ୍ତି। ତାଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ଦିଲ୍ଲୀପ ହାଲି ମହୋଦୟ, ପ୍ରଦୋଷ ପଟ୍ଟନାୟକ ମହୋଦୟ ଗୋଟେ ଫାଉଣ୍ଡେସନ କରିଛନ୍ତି, ବହୁତ ଭଲ।
ବୋଧହୁଏ ସେ ସମଗ୍ର ଶିକ୍ଷାର ହାୟର ଭର୍ସନ, ଯିଏ ତାଙ୍କର ଅନୁଷ୍ଠାନ ମାଧ୍ୟମରେ ଓଡ଼ିଶାକୁ ଗର୍ବିତ ଏବଂ ଗୌରବାନ୍ୱିତ କରିବା ସହିତ କାର୍ଯ୍ୟ ଜାରି ରଖିଛନ୍ତି। ଶିକ୍ଷାର ଅବାରିତ ଧାରା ସମସ୍ତ ଦିଗକୁ ପ୍ରସାରିତ ହେଉ, ସେଥିପାଇଁ ଯିଏ କାର୍ଯ୍ୟରତ ଅଛନ୍ତି, ସେଭଳି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ।
ଉତ୍ସବରେ ସ୍ୱତନ୍ତ୍ର ଭାବେ ଡକ୍ଟର ସାମନ୍ତଙ୍କୁ କଳିଙ୍ଗ ବିଶ୍ୱନିଧି ସମ୍ମାନ, ଆଡଭୋକେଟ୍ ଜେନେରାଲ ଶ୍ରୀ ଆଚାର୍ଯ୍ୟଙ୍କୁ କଳିଙ୍ଗ ନ୍ୟାୟାଧୀଶ ସମ୍ମାନ, ବିଧାୟକ ଶ୍ରୀ ସିଂଙ୍କୁ କଳିଙ୍ଗ ସେବାନିଧି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ହିମାଂଶୁ ଖଟୁଆ, ମନୋଜ ମିଶ୍ର, ବନ୍ଦିତା ଦାସ, ଅତୀଶ ରାଉତ, ମୋନାଲିସା ଗନ୍ତାୟତ, ଚନ୍ଦ୍ରକାନ୍ତ ରାୟ, ସୂର୍ଯ୍ୟମୟୀ ମହାପାତ୍ର, ସୁନୀଲ ଡାକୁଆ ଓ ସୀମାଞ୍ଚଳ ନାୟକଙ୍କୁ କଳିଙ୍ଗ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭାଓଲିନ୍ ବାଦକ ରାକେଶ ବିଶ୍ୱାଳଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସ୍କୃତି ଓ ସଂସ୍କୃତିର ସମ୍ପାଦକ ଦିଲ୍ଲୀପ ହାଲି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରତିବର୍ଷ ପରି ଚଳିତ ବର୍ଷ କଳିଙ୍ଗ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ସମ୍ମାନରେ ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିଶ୍ୱନିଧି ସମ୍ମାନରେ ସମ୍ମାନିତ କରାଯାଇଛି। ନ୍ୟାୟନିଧି ସମ୍ମାନରେ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଛି। ସେବାନିଧି ସମ୍ମାନରେ ବିଧାୟକ ଏକାମ୍ରର ବାବୁ ସିଂଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଓଡ଼ିଶାରେ କଳା, ସଂସ୍କୃତି, ସାହିତ୍ୟ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା 9 ଜଣ ପ୍ରତିଭାବାନ ବ୍ୟକ୍ତିତ୍ୱକୁ ସମ୍ମାନିତ କରାଯାଇଛି।
ସମ୍ପାଦିକା ଶିକ୍ଷାବିତ୍ ଡକ୍ଟର ମୀନାକ୍ଷୀ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଶିକ୍ଷାବିତ୍ ଡକ୍ଟର ସ୍ନେହ ମିଶ୍ର ସଂଯୋଜନା କରିଥିଲେ। ଶିଶୁ କଳାକାର ଦେବାଂଶୀ ନାୟକଙ୍କ କଣ୍ଠସ୍ୱର ଉପସ୍ଥିତ ଦର୍ଶକ ଓ ଶ୍ରୋତାଙ୍କୁ ମୁଗ୍ଧ କରିଥିଲା।
ଆଜି କଳିଙ୍ଗ ସମ୍ମାନ 2025 ଏଭଳି ଏକ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ହୋଇଥିଲା। ସଂସ୍କୃତ ସଂସ୍କୃତି ହାଡ଼ିବନ୍ଧୁ ଫାଉଣ୍ଡେସନ ତରଫରୁ ଏବଂ ସିନେ କ୍ରିଟିକ୍ ଆସୋସିଏସନ ତରଫରୁ ମିଳିତ ଆନୁକୂଲ୍ୟରେ ଆଜି ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ଆଇନ କ୍ଷେତ୍ରରେ ହେଉ, ସେମାନେ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ହେଉ ତଥା ବିଭିନ୍ନ କଳାକୃତି ସମ୍ପାଦନ କରୁଥିବା ଅନେକ ପ୍ରତିଭୂମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଶିକ୍ଷାର ଆଲୋକବର୍ତ୍ତିକା ଜଳାଇବା ପାଇଁ ଯେଉଁମାନେ କିଛି ଉଦ୍ୟମ କରିଥିଲେ, ତାଙ୍କର ଉତ୍ତର ପିଢ଼ି ଆଜି ସେ କାର୍ଯ୍ୟଧାରାକୁ ବଜାୟ ରଖିଛନ୍ତି।
ଆଜି ସଂସ୍କୃତି ସିନେ କ୍ରିଟିକ୍ ଆସୋସିଏସନ୍ ଆଉ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ୍ ତରଫରୁ କଳିଙ୍ଗ ପ୍ରତିଭା ସମ୍ମାନ ପ୍ରଦାନ କରାଗଲା। ଏଇଟା ଏକ ଗୌରବର କଥା। ମୁଁ ଧନ୍ୟବାଦ ଦେବି ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନକୁ, କାହିଁକିନା ସେମାନେ ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ଚୟନ କରିକିରି ଏଭଳି ସମ୍ମାନ ପ୍ରଦାନ କରୁଛନ୍ତି।
କି ଯେତିକି ସମ୍ମାନିତ ବ୍ୟକ୍ତିତ୍ୱ, ସେମାନେ ତାଙ୍କରି କ୍ଷେତ୍ରରେ ଆଗାମୀ ଦିନରେ ଆହୁରି ଭଲ କାର୍ଯ୍ୟ କରିବେ।
କହିବି ଆଉ ପ୍ରଣାମ ଜଣାଉଛି କି ଆଜି ଓଡ଼ିଶାର କଳିଙ୍ଗ ସମ୍ମାନ, ଭାରି ଗୌରବର ଗୋଟେ ସମ୍ମାନ ମୋତେ ମିଳିଛି। ଆଉ ସେଇଟା ଆମର ହାଡ଼ିବନ୍ଧୁ ଟ୍ରଷ୍ଟ ନୋମିନିତ କରିଛନ୍ତି। ଆଇନ ଗୋଟେ ବିଭାଗ ଥାଏ, ମାନେ ନ୍ୟାୟ ବିଚାର, ଗୋଟେ ଭଲ ଆଡ଼ଭୋକେଟ୍ ଓଡ଼ିଶାର କିଏ ଓଡ଼ିଆ ଲୋକଙ୍କ ପାଇଁ ଆଡ଼ଭୋକେସି କରିବ ଆଉ ଓଡ଼ିଶାର ଆଡ଼ଭୋକେସି କରିବ, ସେଇ ଯେଉଁ ଗୁଣଟାକୁ ଆମର ଟ୍ରଷ୍ଟର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ବାଛିଛନ୍ତି ଆଉ ମୋତେ ନୋମିନେଟ୍ କଲେ, 2024ର ବେଷ୍ଟ ଆଡ଼ଭୋକେଟ୍ ଆଉ କଳିଙ୍ଗ ସମ୍ମାନରେ ସମ୍ମାନିତ କଲେ। ସେଥିପାଇଁ ମୁଁ ମୋ ହୃଦୟରୁ ଧନ୍ୟବାଦ ଦେବି।